ନମସ୍କାର, ନ୍ୟୁଜ୍ 9କୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ପ୍ରଥମେ ହେଡଲାଇନ୍ସ। ଓଡ଼ିଶା ଛୁଇଁଲା ମୌସୁମୀ। ନିର୍ଦ୍ଧାରିତ ସମୟର 2 ଦିନ ଆଗରୁ ଦକ୍ଷିଣ ଓଡ଼ିଶାରେ ମୌସୁମୀ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ଏଣେ ବଜ୍ରାଘାତ ନେଲା 10 ଜୀବନ। ରତ୍ନଭଣ୍ଡାର ଚାବି ହଜିବା ନେଇ ରାଜ୍ୟପାଳଙ୍କ ଉଦ୍ବେଗ। ଶୀଘ୍ର ସତ ପଦାକୁ ଆଣିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ସେପଟେ ପରିଚାଳନାଗତ ତ୍ରୁଟି ଓ ଭକ୍ତଙ୍କ ସୁରକ୍ଷା ଉପରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱ। ଏକ୍ସପର୍ଟ କମିଟି ଗଠନ ଲାଗି ନିର୍ଦ୍ଦେଶ। ମୋଦିଙ୍କୁ ମାଓ ଭୟ। ରାଜୀବ ଗାନ୍ଧୀ ଷ୍ଟାଇଲରେ ହତ୍ୟା ପାଇଁ ଲାଲ ବାହିନୀର ଯୋଜନା। ପୁନେ ପୋଲିସ ହାତରେ ଲାଗିଲା ସଂଗଠନର ଚାଞ୍ଚଲ୍ୟକର ଚିଠି। ଏଣେ ଜୋର ଧରିଲା ରାଜନୀତି। ବିଜେଡିରେ କୁହୁଳୁଛି ଗୋଷ୍ଠୀ କନ୍ଦଳର ନିଆଁ। ବିଧାୟକଙ୍କୁ ଟକ୍କର ଦେବାକୁ ଅଣ୍ଟା ଭିଡୁଛନ୍ତି ଟିକେଟ୍ ଆଶାୟୀ। ଦଳୀୟ କାର୍ଯ୍ୟକ୍ରମ ବେଳେ ବିଭିନ୍ନ ସ୍ଥାନରେ ଗୋଷ୍ଠୀ ସଂଘର୍ଷ, ଚିନ୍ତାରେ ନବୀନ। ଶେଷ ହେଲା କଂଗ୍ରେସର ଜିଲ୍ଲାବାରୀ କର୍ମୀ ସମ୍ମିଳନୀ। ଆସନ୍ତାକାଲି ଦିଲ୍ଲୀରେ ରାହୁଲଙ୍କ ସହ ଟିମ୍ ନିରଞ୍ଜନଙ୍କ ବୈଠକ। ନୂଆ ପିସିସି କର୍ମକର୍ତ୍ତା ତାଲିକାରେ ବାଜିପାରେ ମୋହର। ଏବେ ସମ୍ପୂର୍ଣ୍ଣ ଖବର। ନିର୍ଦ୍ଧାରିତ ତାରିଖର 2 ଦିନ ଆଗରୁ ଓଡ଼ିଶା ଛୁଇଁଲା ମୌସୁମୀ। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଆଜି ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ସାରା ଦକ୍ଷିଣ ଓଡ଼ିଶା ଛୁଇଁବ ମୌସୁମୀ ଓ ଆଉ 48 ଘଣ୍ଟା ମଧ୍ୟରେ ମୌସୁମୀ ସମ୍ପୂର୍ଣ୍ଣ ଓଡ଼ିଶା ଛୁଇଁବ ବୋଲି ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପୂର୍ବରୁ ଜୁନ୍ 10 କିମ୍ବା 11 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା। ତେବେ 2 ଦିନ ଆଗରୁ ଓଡ଼ିଶା ଛୁଇଁଛି ମୌସୁମୀ। ସେପଟେ ଉତ୍ତର ବଙ୍ଗୋପସାଗର ସୃଷ୍ଟ ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବାକୁ ଯାଉଛି। ଏହାର ପ୍ରଭାବରେ 9ରୁ 11 ତାରିଖ ଯାଏ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ଆଜି ରାତିଠାରୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି।
नेक्स्ट 24 आवर्स में नॉर्थ बे ऑफ बंगाल में एक लघुचाप होने का चांसेस है, जो उसका और 40 सब्सिक्वेंट 48 आवर्स में उसका डिप्रेशन भी हो सकता है। बट ये इसका मूवमेंट बांग्लादेश कोस्ट का तरफ रहेगा। इसका प्रभाव से मानसून स्ट्रेंथन हुआ है और उड़ीसा में जो हम बताया, नेक्स्ट 24 आवर्स में उड़ीसा में और भी और डिस्ट्रिक्ट्स में भी, साउथ उड़ीसा और कोस्टल उड़ीसा का और भी डिस्ट्रिक्ट्स में भी मानसून एडवांस का चांसेस है।
ଏପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରାଘାତ ଆଜି 10 ଜଣଙ୍କର ଜୀବନ ନେଇଛି। 8 ଜଣ ଗୁରୁତର ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା କୋରତନା ଗାଁରେ କିଛି ଯୁବକ ବସିଥିବା ବେଳେ ଘଡ଼ଘଡ଼ି ମାରିଥିଲା। ଫଳରେ ସେଠାରେ ଥିବା 4 ଜଣ ବେହୋସ ହୋଇଯାଇଥିଲେ। ଗ୍ରାମବାସୀମାନେ ସେମାନଙ୍କୁ ତୁରନ୍ତ କେନ୍ଦ୍ରାପଡ଼ା ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର 2 ଜଣଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ 2 ଜଣ ଗୁରୁତରଙ୍କୁ ମେଡିକାଲରେ ଚିକିତ୍ସା କରାଯାଉଛି। ସେପରି ପଟ୍ଟାମୁଣ୍ଡାଇ ନରସିଂହପୁର ଗାଁରେ ଜଣେ ଯୁବତୀ ଆହତ ହୋଇଥିବା ବେଳେ ଡଙ୍ଗମାଳ ନୂଆ ଗାଁରେ 3 ବଖରା ଜଳିଯାଇଛି। ଏପଟେ ବଜ୍ରାଘାତ ଯୋଗୁଁ ଯାଜପୁରରେ ଗାଈ ଚରାଇବା ବେଳେ ଚିତାହାଟ ଗାଁର 2 ଜଣଙ୍କର ମୃତ୍ୟୁ ହୋଇଛି। ମୟୂରଭଞ୍ଜ ରାଇରଙ୍ଗପୁର ଦାଣ୍ଡବସ ଗାଁ ବିଲରେ କାମ କରୁଥିବା ବେଳେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ନବରଙ୍ଗପୁର ପାପଡ଼ାହାଣ୍ଡି ପଣ୍ଡିକୋଟ ଗାଁରେ 5 ଜଣ ଗୁରୁତର ହୋଇଛନ୍ତି। ଏମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ହେଲେ ଅବସ୍ଥା ଗୁରୁତର ହେବାରୁ 3 ଜଣଙ୍କୁ ଜିଲ୍ଲା ସଦର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପରି ଖୋର୍ଦ୍ଧା ବେଗୁନିଆ କୋଚିଆଖାଲ ଗାଁରେ ଜଣଙ୍କର ମୃତ୍ୟୁ ହୋଇଛି। ଏପଟେ ବାଲେଶ୍ୱର ଜଳେଶ୍ୱର ଗୋବରଘାଟା ଗାଁରେ ଜଣେ ଯୁବତୀଙ୍କର ମୃତ୍ୟୁ ହୋଇଛି। ମୟୂରଭଞ୍ଜ ଜିଲ୍ଲା ବାରିପଦା କରଞ୍ଜିଆ ଚଢ଼େଇଭୋଳା ଗାଁରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣାକୁ ନେଇ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଉଦ୍ବେଗ। ଲକ୍ଷ ଲକ୍ଷ ଭକ୍ତଙ୍କ ଭାବାବେଗ ସହ ଜଡ଼ିତ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଚାବି ସରକାରୀ ଟ୍ରେଜେରୀରୁ କେମିତି ହଜିଲା ତାହା ଜାଣିବାକୁ ଚାହିଁଛନ୍ତି ରାଜ୍ୟପାଳ। ତା ସହ ଏଭଳି ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିବା ସହ ଶୀଘ୍ର ଏହାର ରହସ୍ୟ ଉନ୍ମୋଚନ କରିବାକୁ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହ ଘଟଣାରେ ରାଜ୍ୟ ସରକାର ଦେଇଥିବା ନ୍ୟାୟିକ ତଦନ୍ତ ନିର୍ଦ୍ଦେଶକୁ ମଧ୍ୟ ସେ ସ୍ୱାଗତ କରିଛନ୍ତି। ତା ସହ ସତ ପଦାକୁ ଆସିବ ବୋଲି ଆଶା ପ୍ରକାଶ କରିଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ସୁପ୍ରିମକୋର୍ଟରେ ପହଞ୍ଚିଲା ଶ୍ରୀମନ୍ଦିର ପରିଚାଳନାଗତ ତ୍ରୁଟି ଓ ଭକ୍ତଙ୍କ ସୁରକ୍ଷା ପ୍ରସଙ୍ଗ। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ମନ୍ଦିର ପରିଚାଳନାରେ ରହିଥିବା ଅସୁବିଧା ନେଇ ଅନୁଧ୍ୟାନ କରିବାକୁ ପୁରୀ ଜିଲ୍ଲା କୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ତା ସହ ପରିଚାଳନାଗତ ସଂସ୍କାର ପାଇଁ ଏକ ବିଶେଷଜ୍ଞ କମିଟି ଗଠନ କରିବାକୁ ରାଜ୍ୟ ସରକାରଙ୍କୁ କହିଛନ୍ତି। ସେପଟେ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଆସନ୍ତା 11 ତାରିଖରୁ ଜନ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛି ବିଜେପି। ବିଜେଡି କହିଛି ଜଗନ୍ନାଥଙ୍କୁ ନେଇ ରାଜନୀତି ନ ହେଉ।
ଶ୍ରୀମନ୍ଦିର ପରିଚାଳନାଗତ ତ୍ରୁଟିକୁ ଗୁରୁତ୍ୱର ସହ ନେଲେ ସୁପ୍ରିମକୋର୍ଟ। ଶ୍ରୀମନ୍ଦିର ପରିଚାଳନାରେ କ'ଣ ଅସୁବିଧା ରହିଛି ସେ ନେଇ ଅନୁଧ୍ୟାନ କରିବାକୁ ପୁରୀ ଜିଲ୍ଲା କୋର୍ଟଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ଜିଲ୍ଲା ଜଜ୍ଙ୍କ ଅଧ୍ୟକ୍ଷତାରେ ଏକ କମିଟି ଭକ୍ତଙ୍କ ସୁବିଧା ଲାଗି କ'ଣ ବ୍ୟବସ୍ଥା ହେବ ଓ ମନ୍ଦିର ପରିଚାଳନା ନେଇ ଆଉ କି ପଦକ୍ଷେପ ନେଇହେବ ସେ ନେଇ ରିପୋର୍ଟ ଦେବାକୁ କହିଛନ୍ତି।
ତା ସହ ଶ୍ରୀମନ୍ଦିରର ପରିଚାଳନାଗତ ସଂସ୍କାର ପାଇଁ ଏକ ବିଶେଷଜ୍ଞ କମିଟି ଗଠନ କରିବେ ରାଜ୍ୟ ସରକାର। କମିଟି ଦେଶର ପ୍ରତିଷ୍ଠିତ ମନ୍ଦିରକୁ ଯାଇ ସେଠାକାର ପରିଚାଳନାଗତ ବ୍ୟବସ୍ଥାକୁ ଅନୁଧ୍ୟାନ କରି ରିପୋର୍ଟ ଦେବେ। ଦୁଇଟି ଯାକ ରିପୋର୍ଟ ଜୁନ୍ 30 ତାରିଖ ସୁଦ୍ଧା ଦାଖଲ କରିବାକୁ ଡେଡଲାଇନ୍ ଦିଆଯାଇଛି। ସେହିପରି ଶ୍ରୀମନ୍ଦିର ହୁଣ୍ଡିକୁ ଦାନ ଆକାରରେ ଆସୁଥିବା ଅର୍ଥ କିଭଳି ମନ୍ଦିରର ଉନ୍ନତିରେ ଲାଗିପାରିବ, ତାହା ମଧ୍ୟ ଜାଣିବାକୁ ଚାହିଁଛନ୍ତି କୋର୍ଟ। ଏସବୁ ରିପୋର୍ଟଗୁଡ଼ିକର ଅନୁଧ୍ୟାନ ପାଇଁ ବରିଷ୍ଠ ଆଇନଜୀବୀ ଗୋପାଳ ସୁବ୍ରମଣ୍ୟମଙ୍କୁ ଆମିକସ୍ କ୍ୟୁରି ଭାବେ ନିଯୁକ୍ତ କରିଛନ୍ତି ସର୍ବୋଚ୍ଚ କୋର୍ଟ। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ବିଚାରପତି ଜଷ୍ଟିସ୍ ଆଦର୍ଶ କୁମାର ଗୋଏଲ ଓ ଜଷ୍ଟିସ୍ ଅଶୋକ ଭୂଷଣଙ୍କ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେବା ସହ ଜୁଲାଇ 5 ତାରିଖକୁ ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରିଛନ୍ତି। ତେବେ ଭିତର ରତ୍ନଭଣ୍ଡାର ଚାବି ହଜିବା ଘଟଣାର ସିବିଆଇ ତଦନ୍ତ ଦାବି ଉପରେ ଓଡ଼ିଶା ହାଇକୋର୍ଟରେ ହିଁ ଶୁଣାଣି ହେବ ବୋଲି ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ।
ପ୍ରାଇମେରୀ ପ୍ରେୟର ଆମେ ଥିଲା that ଟେମ୍ପଲର ମିସମ୍ୟାନେଜମେଣ୍ଟ ହେଉଛି, ଡିଭୋଟିଜକୁ ହାରାସମେଣ୍ଟ ହେଉଛି ଆଉ ତାଙ୍କର କମର୍ସିଆଲ ଏକ୍ସପ୍ଲଏଟେସନ ହେଉଛି। ଯେଉଁ ଭକ୍ତ ଆସୁଛନ୍ତି ଯେଉଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ତାଙ୍କୁ ହଇରାଣ ନ ହଉ ଆଉ ତାଙ୍କର ଯେଉଁ ଅଫରିଙ୍ଗସ୍ ହେଉଛି ଯେଉଁ ଟେମ୍ପଲକୁ ପହଞ୍ଚୁ ଆଉ ମଝିରେ କିଏ ନ ନେଇଯାଉ, ସେଥିପାଇଁ ଗୋଟେ ହୋଷ୍ଟ ଅଫ୍ ଅର୍ଡର୍ସ ପାସ୍ କରିଛନ୍ତି।
ସେପଟେ ରତ୍ନଭଣ୍ଡାର ଚାବି ହଜିବା ଘଟଣାକୁ ନେଇ ବିଜେପି ଜନଜାଗରଣ ଡାକରା ଦେଇଛି। ଆସନ୍ତା 11ରେ ସବୁ ଜିଲ୍ଲା ଓ ଉପଖଣ୍ଡରେ ବିକ୍ଷୋଭ କରିବାକୁ ନିଷ୍ପତ୍ତି ନେଇଛି ଦଳ। ତା ସହ 12 ତାରିଖରୁ ସପ୍ତାହବ୍ୟାପୀ ରାଜ୍ୟର ସବୁ ଥାନା ଆଗରେ ବିକ୍ଷୋଭ ଓ ଏଫଆଇଆର୍ ଦାଖଲ ସାଙ୍ଗକୁ ସବୁ ଜଗନ୍ନାଥ ମନ୍ଦିରଗୁଡ଼ିକରେ ଦୀପଦାନ କରିବାକୁ ଘୋଷଣା କରିଛି। ସେପଟେ ବିରୋଧୀ ଦଳ ନେତା କହିଛନ୍ତି, ଯଦି ରତ୍ନଭଣ୍ଡାରରୁ ଚୋରି ହୋଇଥିବା ସନ୍ଦେହ ହେଉଛି, ତାହେଲେ ରାଜ୍ୟ ସରକାର ତୁରନ୍ତ ଏହାକୁ ଖୋଲନ୍ତୁ। ଜବାବରେ ବିଜେଡି କହିଛି, ମହାପ୍ରଭୁଙ୍କୁ ନେଇ ରାଜନୀତି ହେବା ଅନୁଚିତ।
ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗକୁ ନେଇକରି ଆନ୍ଦୋଳନ କରିବା ପାଇଁ ଯାଉଛି, ଲୋକ ଜାଗରଣ କରିବା ପାଇଁ ଯାଉଛି। ପ୍ରତ୍ୟେକ ମନ୍ଦିରରେ ଜଗନ୍ନାଥ ପ୍ରେମୀମାନେ ମା ଭଉଣୀମାନଙ୍କର ସାଙ୍ଗରେ ମିଶିକରି ଦୀପଦାନ କରିବେ।
ଯଦି ସନ୍ଦେହ ହେଉଛି ଲୋକଙ୍କ ମନରେ ରତ୍ନଭଣ୍ଡାରରୁ ଚୋରି ହେଇଥିବ, ତାହେଲେ ତ ରତ୍ନଭଣ୍ଡାର ତୁରନ୍ତ ଖୋଲିବାରେ ଅସୁବିଧା କ'ଣ ଅଛି? ସେ ତ ସବୁ ସମସ୍ୟାର ସମାଧାନ ଗୋଟେ ମିନିଟରେ ହେଇଯିବ। ରାଜ୍ୟ ସରକାରଙ୍କର ଅଧିକାର ଅଛି ରତ୍ନଭଣ୍ଡାର ଖୋଲିବା ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଜୁଡ଼ିସିଆଲ କମିଶନ ଆଦେଶ ଦେଇସାରିଛନ୍ତି। ଯାହାର ଯାହା କହିବା କଥା ଆଫିଡେଭିଟ୍ ଆକାରରେ କମିଶନ ଆଗକୁ ଆସିପାରିବେ। ଅନେକ ଘଟଣା ଅଛି, ରାଜନୀତି କରିପାରନ୍ତି। ପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ସମ୍ପର୍କରେ ଯେଉଁମାନେ ରାଜନୈତିକ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କର ରାଜନୈତିକ ଉଦ୍ଦେଶ୍ୟ ଚରିତାର୍ଥ ହେବନି, ବୁମେରାଙ୍ଗ ବି ହେଇପାରେ।
ଦିଲ୍ଲୀରୁ ଶିବାନନ୍ଦ ରାଉତ, ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ରତ୍ନଭଣ୍ଡାର ଚାବି ହଜିବା ଘଟଣାକୁ 2 ମାସ ପୂରଣ ହୋଇଥିଲେ ବି ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ କୌଣସି ମାମଲା ରୁଜୁ ହୋଇନଥିବାରୁ ଏହା ବିରୋଧରେ ଇଚ୍ଛାମୃତ୍ୟୁ ଆବେଦନ କରିଥିବା ଶ୍ରୀମନ୍ଦିର ବରିଷ୍ଠ ସେବାୟତ ନରସିଂହ ପୂଜାପଣ୍ଡା ପୁରୀ ଟାଉନ ଥାନାରେ ଏକ ଏତଲା ଦାୟର କରିଛନ୍ତି। ଏହି ଘଟଣାରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ସହ ଲୋକଲୋଚନକୁ ଆଣିବାକୁ ସେ ଦାବି କରିଛନ୍ତି।
ଟ୍ରେଜେରୀଟା ସମସ୍ତେ ଥାନାରେ ଯାଉଥିଲେ, ସିଂହଦ୍ୱାର ଥାନାରେ ଏତଲା ଦେଉଥିଲେ। ମୁଁ ସେଠି ଏତଲା ନ ଦେଇକି ଏଠି ଏତଲା ଆଜି ଦେଲି। ବ୍ରହ୍ମାଣ୍ଡର ମାଲିକ ଜଗତର ନାଥ, ତାଙ୍କ ସାଙ୍ଗେ ଖେଳନ୍ତୁନି, ତାଙ୍କ ସାଙ୍ଗେ ଖେଳିଲେ ବହୁତ ସେ ଖେଳିବେ, ଆଉ ସିଏ ଯେତେବେଳେ ଖେଳିବେ ନା ପୃଥିବୀରେ କେହି ଖେଳିବାକୁ ରହିବେନି ଆଜ୍ଞା। ଏ ମୋର ସତସିଦ୍ଧ କଥା।
ଲାଲ ବାହିନୀ ଟାର୍ଗେଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ଯେଉଁଭଳି ହତ୍ୟା କରାଯାଇଥିଲା, ଠିକ୍ ସେହି ଢଙ୍ଗରେ ମୋଦିଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର ରଚିଥିଲା ଲାଲ ବାହିନୀ। ମାଓ ସଂଗଠନର ଏକ ଅଭ୍ୟନ୍ତରୀଣ ଚିଠି ଆଧାରରେ ମହାରାଷ୍ଟ୍ରର ପୁନେ ପୋଲିସ ଏଭଳି ଦାବି କରିବା ପରେ ସାରା ଦେଶରେ ଚାଞ୍ଚଲ୍ୟ। ତେବେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ମାଓବାଦୀ ଏବେ ହାରିଯାଇଥିବା ଯୁଦ୍ଧରେ ସଂଗ୍ରାମ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଆମେ ସବୁବେଳେ ସଜାଗ।
ମୋଦିଙ୍କ ପାଇଁ ମାଓବାଦୀଙ୍କ ମାନବ ବୋମା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା ପାଇଁ ଲାଲ ବାହିନୀର ଜଘନ୍ୟ ଷଡ଼ଯନ୍ତ୍ର। ପୂର୍ବ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଶୈଳୀରେ ଆତ୍ମଘାତୀ ହମଲା ପାଇଁ ଭୟଙ୍କର ଯୋଜନା। ମାଓ ସଂଗଠନ ଭିତରେ ଏନେଇ ଆଦାନ ପ୍ରଦାନ ହୋଇଥିବା ଚିଠିକୁ ଆଧାର କରି ଏମିତି ଚାଞ୍ଚଲ୍ୟକର ଖୁଲାସା କରିଛି ପୁଣେ ପୋଲିସ। ଇଏ ହେଉଛି ସେହି ଚିଠି ଯେଉଁଥିରେ ରହିଛି ମୋଦିଙ୍କୁ ହତ୍ୟାର ପୁରା ବ୍ଲୁ ପ୍ରିଣ୍ଟ। ପୁଣେ ପୋଲିସ ଦାବି କରିଛି, ଗତ ଜାନୁଆରୀରେ ମହାରାଷ୍ଟ୍ର ଭୀମା କୋରେଗାଁଓ ଦଳିତ ହିଂସା ଘଟଣାରେ ଗିରଫ 5 ଜଣ ଅଭିଯୁକ୍ତଙ୍କ ଭିତରୁ ଜଣଙ୍କ ଘରୁ ମିଳିଥିଲା ଏମିତି ଚାଞ୍ଚଲ୍ୟକର ଚିଠି। କମ୍ରେଡ ପ୍ରକାଶଙ୍କ ଉଦ୍ଦେଶ୍ୟରେ ଲେଖାଯାଇଥିବା ଏହି ଚିଠିରେ ଉଲ୍ଲେଖ ଥିଲା କି ମୋଦିଙ୍କ ନେତୃତ୍ୱରେ ଚାଲିଥିବା ହିନ୍ଦୁ ଫାସିବାଦୀ ଶାସନ ଆଦିବାସୀଙ୍କ ଜୀବନଧାରାକୁ ଧ୍ୱଂସ କରି ଚାଲିଛି। ବିହାର ଓ ପଶ୍ଚିମବଙ୍ଗ ଭଳି ରାଜ୍ୟରେ ବୃହତ୍ ପରାଜୟ ସତ୍ତ୍ୱେ ମୋଦି ଦେଶର 15ରୁ ଅଧିକ ରାଜ୍ୟରେ ବିଜେପିର ସରକାର ଗଠନ କରିବାରେ ସଫଳ ହୋଇଛନ୍ତି।
ଏହି ଧାରା ଆଗକୁ ଜାରି ରହିଲେ ଏହା ମାଓ ସଂଗଠନକୁ ତଳିତଳାନ୍ତ କରିଦେବ। ତେଣୁ ମୋଦି ରାଜକୁ ଲଗାମ ଲଗାଇବାକୁ କମ୍ରେଡ କିଷାନ ଓ ଅନ୍ୟ ବରିଷ୍ଠ କମ୍ରେଡ ଦେଇଥିବା ପ୍ରସ୍ତାବ ଉପରେ ବିଚାର ଚାଲିଛି। ଆଉ ଏକ ରାଜୀବ ଗାନ୍ଧୀ ଶୈଳୀର ଘଟଣା ପାଇଁ ଆମେ ଚିନ୍ତା କରୁଛୁ। ଏହା ଆତ୍ମହତ୍ୟା ଭଳି ଲାଗୁଥିଲେ ବି ଏହା ଉପରେ ପାର୍ଟି ପଲିଟି ବ୍ୟୁରୋ ଓ ସେଣ୍ଟ୍ରାଲ କମିଟି ଚିନ୍ତା କରିବାର ଆବଶ୍ୟକତା ଥିବା ଏବଂ ମୋଦିଙ୍କ ରୋଡ ଶୋକୁ ଟାର୍ଗେଟ କଲେ ଅଧିକ ଫଳପ୍ରଦ ହେବ ବୋଲି ଏହି ଚିଠିରେ ଉଲ୍ଲେଖ ରହିଛି। ଏପରିକି ଲାଲ ସଂଗଠନକୁ ବଞ୍ଚାଇବା ପାଇଁ ଯେକୌଣସି ବହୁମୂଲ୍ୟ ଦେବାକୁ ଆମେ ପ୍ରସ୍ତୁତ ବୋଲି ମଧ୍ୟ ଏଥିରେ ଉଲ୍ଲେଖ ରହିଛି। ଏହି ଚିଠିକୁ କୋର୍ଟରେ ପୁଣେ ପୋଲିସ ଦାଖଲ କରିବା ପରେ ଘଟଣା ସାମ୍ନାକୁ ଆସିଛି। ତେବେ ମୋଦିଙ୍କ ହତ୍ୟା ଷଡ଼ଯନ୍ତ୍ରକୁ ନେଇ ଆରମ୍ଭ ହୋଇଛି ରାଜନୀତି। କଂଗ୍ରେସ ଏହି ଚିଠିକୁ ନେଇ ସନ୍ଦେହ ପ୍ରକଟ କରିବା ସହ ମୋଦିଙ୍କ ଲୋକପ୍ରିୟତା କମୁଥିବା ଅନୁଭବ କରି ସରକାର ଏଭଳି ଶସ୍ତା ପ୍ରଚାର କରୁଥିବା ଅଭିଯୋଗ କରିଛି। ତେବେ ଏହା ତଦନ୍ତ ସାପେକ୍ଷ ବୋଲି ସିପିଏମ୍ କହିଥିବା ବେଳେ ବିଜେପି ଅଭିଯୋଗର ଜବାବ ରଖିଛି।
आज बतौर प्रधानमंत्री उनकी लोकप्रियता बहुत नीचे गई है और हमारे अध्यक्ष श्री राहुल गांधी जी के लोकप्रियता में लगभग 3 गुना इजाफा हुआ है। देश के हर वर्ग में भारतीय जनता पार्टी और मोदी के खिलाफ एक माहौल तैयार हो रहा है।
हमें कैसे पता है कि कोर्ट कचहरी वो बात को सुन रही है, उसको सुनने देना, बताए तब पता चलेगा असलियत क्या है।
वैसे हम लोग अपने प्राइम मिनिस्टर के सिक्योरिटी को लेकर बराबर गंभीर रहते हैं और माओइस्ट का जहां तक सवाल है, उनके बारे में मैं कहना चाहूंगा, इस समय हारी हुई लड़ाई वो लड़ रहे हैं।
1991 ମସିହା ମେ 21 ତାରିଖରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ମାନବ ବୋମା ଦ୍ୱାରା ହତ୍ୟା କରାଯାଇଥିଲା। ତାମିଲନାଡୁର ଶ୍ରୀ ପେରୁମ୍ବେଦୁରରେ ଏକ ନିର୍ବାଚନୀ ରାଲିରେ ଯୋଗ ଦେଇଥିବା ବେଳେ ଆତ୍ମଘାତୀ ଆକ୍ରମଣର ଶିକାର ହୋଇଥିଲେ ରାଜୀବ। ତେବେ ମାଓବାଦୀଙ୍କ ତରଫରୁ ମୋଦିଙ୍କ ବିରୋଧରେ ଅନୁରୂପ ଷଡ଼ଯନ୍ତ୍ର ଦେଶରେ ଚାଞ୍ଚଲ୍ୟ ଖେଳାଇଦେଇଛି। ଅପରପକ୍ଷେ ନିକଟରେ କଟକ ଗସ୍ତ ବେଳେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତି ଅନ୍ୟ ଆତଙ୍କବାଦୀଙ୍କ ସହ ମାଓବାଦୀଙ୍କ ପଟୁ ବିପଦ ରହିଥିବା ଗୁଇନ୍ଦା ସୂଚନା ସାମ୍ନାକୁ ଆସିଛି। Bureau report, OTV.
ସେପଟେ ପ୍ରଧାନମନ୍ତ୍ରୀଙ୍କ ହତ୍ୟା ଷଡ଼ଯନ୍ତ୍ରକୁ ତୀବ୍ର ନିନ୍ଦା କରିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଟ୍ୱିଟ୍ କରି ଏହା ଅତ୍ୟନ୍ତ ନୃଶଂସ ଓ ମାନବବାଦର ବିରୁଦ୍ଧ ବୋଲି ଉଲ୍ଲେଖ କରିବା ସହ ଯଦି ପ୍ରଧାନମନ୍ତ୍ରୀଙ୍କୁ କିଛି ହୋଇଯାଏ ତେବେ ଦେଶ ଖଣ୍ଡ ବିଖଣ୍ଡିତ ହୋଇଯିବ ବୋଲି ସେ କହିଛନ୍ତି। ଏହି ଷଡ଼ଯନ୍ତ୍ରର ମୂଳ ପର୍ଯ୍ୟନ୍ତ ଯିବା ପାଇଁ ଏକ ସ୍ୱତନ୍ତ୍ର ଟାସ୍କଫୋର୍ସର ଆବଶ୍ୟକତା ଉପରେ ଜୋର ଦେଇଛନ୍ତି ବୈଜୟନ୍ତ। ବିଜେଡିରେ ସାଂଘାତିକ ଭାବେ ବଢ଼ୁଛି ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ। ବିଧାୟକଙ୍କ ପ୍ରତି ବଢ଼ୁଥିବା ଅସନ୍ତୋଷ ଓ ଦଳ ଭିତରୁ ଏମ୍ଏଲ୍ଏଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବେ ସାମ୍ନାକୁ ଆସୁଥିବା ଟିକେଟ୍ ଆଶାୟୀଙ୍କ ପାଇଁ ଏହି ଅନ୍ତର୍ଦ୍ୱନ୍ଦ୍ୱ ତେଜୁଥିବା କୁହାଯାଉଛି। ତା ସହିତ କିଛି ରାଜ୍ୟସ୍ତରୀୟ ନେତାଙ୍କ ମାମାଲତି ମଧ୍ୟ ସ୍ଥିତିକୁ ଆହୁରି ବିଗାଡ଼ୁଛି, ଯେଉଁଥିପାଇଁ ଦଳୀୟ କାର୍ଯ୍ୟକ୍ରମ ହେଉ କି ସରକାରୀ କାର୍ଯ୍ୟକ୍ରମ, ଖୋଲାଖୋଲି ଭାବେ ସାମ୍ନାକୁ ଆସୁଛି ମାରପିଟ, ଗଣ୍ଡଗୋଳ ଭଳି ଘଟଣା, ଯାହାକୁ ନେଇ ଟେନସନରେ ବିଜେଡି ସୁପ୍ରିମୋ।
ଅଧିକାଂଶ ସ୍ଥାନରେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ବିଜେଡି କନ୍ଦଳ। ତୀବ୍ର ହେଉଛି ଅନ୍ତର୍ଦ୍ୱନ୍ଦ୍ୱ। ଭଦ୍ରକ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବିଧାୟକ ଓ ବ୍ଲକ ସଭାପତିଙ୍କ ମଧ୍ୟରେ ବିବାଦ। ଗୋଟିଏ ପଟେ ବିଧାୟକ ବ୍ୟୋମକେଶ ରାୟ ବ୍ଲକ ସଭାପତି ପ୍ରତାପ ଧଳଙ୍କୁ ତାଙ୍କ ପଦରୁ ହଟାଇବା ପାଇଁ 36ଟି ପଞ୍ଚାୟତର ସମିତି ସଭ୍ୟ ସରପଞ୍ଚଙ୍କୁ ନେଇ ଚଳାଇଛନ୍ତି ବୈଠକ। ଅନ୍ୟପଟେ ବିଜେଡି ବ୍ଲକ କାର୍ଯ୍ୟାଳୟରେ ବ୍ଲକ ସଭାପତି ପ୍ରତାପ ଧଳ ବି ତାଙ୍କ ସମର୍ଥକଙ୍କୁ ନେଇ ବୈଠକ ଚଳାଇଛନ୍ତି। ତେବେ ଏହି ବିବାଦ ଆଜିର ନୁହେଁ। ପଞ୍ଚାୟତ ନିର୍ବାଚନ ସମୟରୁ ଚାନ୍ଦବାଲି ବ୍ଲକ ଅଧ୍ୟକ୍ଷ ପଦକୁ ନେଇ ବିଧାୟକ ଓ ବ୍ଲକ ସଭାପତିଙ୍କ ମଧ୍ୟରେ ଲାଗି ରହିଛି ଏମିତି ଟଣାଓଟରା। ତେବେ ବିଧାୟକ ବ୍ୟୋମକେଶ ଏନେଇ କିଛି ପ୍ରତିକ୍ରିୟା ନ ଦେଇ ଏଡ଼ାଇ ଯାଇଥିଲେ।
ବୈଠକ କ'ଣ ଡକାହେଇଛି? ଆପଣଙ୍କୁ ଡାକିନାହାନ୍ତି, କିନ୍ତୁ ମୋତେ ଡାକିନାହାନ୍ତି। ଆଉ ଦଳର ଦୀର୍ଘ ଦିନ ଧରି ସଭାପତିତ୍ୱ ଆସନରେ ଅଛି, ଯୁବକ ଲୋକ ଦେଇକି ଦଳକୁ ଆଉ ଟିକେ ସକ୍ରିୟ କରିବେ, ସେଥିପାଇଁ ମୋର ଦୁଃଖ ନାହିଁ। ମୋ ନେତାଙ୍କ ଉପରେ ମୁଁ ସବୁ ଆସ୍ଥା ରଖିଛି।
କଟକ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ବିରୋଧୀ ଅଭୟ ବାରିକ ଗୋଷ୍ଠୀ ମଧ୍ୟରେ ବିବାଦ ଚରମରେ। ଅଭୟ ବାରିକଙ୍କ ନେତୃତ୍ୱରେ ବ୍ଲକ ଘେରାଉ ସହ ବିକ୍ଷୋଭ ପ୍ରଦର୍ଶନ ଚାଲିଥିବା ବେଳେ ବ୍ଲକ ପରିସରରେ 3ଟି ବୋମା ମାଡ଼ ହୋଇଥିଲା। ବିଧାୟକଙ୍କ ସମର୍ଥକମାନେ ବୋମାମାଡ଼ କରିଥିବା ଅଭୟ ଅଭିଯୋଗ କରିଥିବା ବେଳେ ବିଧାୟକଙ୍କ ସପକ୍ଷରେ ବାହାରି ଆଠଗଡ଼ ବ୍ଲକ ବିଜେଡି ସଭାପତି କହିଛନ୍ତି, ଅଭୟ ନିଜେ ବୋମାମାଡ଼ କରି ଜନମତକୁ ବିଭ୍ରାନ୍ତ କରୁଛନ୍ତି।
ଏକ ଛତ୍ରବାଦୀ ଶାସନ ଚଳାଇଛନ୍ତି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଡିଓଙ୍କୁ ହାତ ବାରିସି ସଜେଇକି। ବିଧାୟକଙ୍କର ଅସଲି ମୁଖ ଖୋଲିଦେବୁ ଏବଂ ସେଠି ଯେଉଁଭଳି ଭାବରେ ଏଠି ଦୁର୍ନୀତି କରିଛନ୍ତି ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ ଚାଲିଛି। ରାଜାବାବୁ ଇତସ୍ତତ ହୋଇ ବମ୍ ମାଡ଼ ପକେଇଲେ ଆଜ୍ଞା। ସେ ଜଣେ ରାଜେଶ ହାଡ଼ି ଅଛି, ତାକୁ ଧରିକିନା ଆଜ୍ଞା ବମ୍ ମାଡ଼।
ଆମର ସେଠି ରଣେନ୍ଦ୍ରଙ୍କ ସମର୍ଥକ ଏଠି କେହି ନଥିଲେ। ସେମାନେ ସବୁ ବିରୋଧୀ ଦଳର ଏଜେଣ୍ଟ ଭାବରେ ନିଜକୁ ନିଜେ ରାଜନୈତିକ ଦୃଷ୍ଟିକୋଣରୁ କେମିତି ନିଜକୁ ନିଜେ ପ୍ରତିପାଦନ କରିବେ, ନିଜକୁ ନିଜେ ଦେଖେଇବେ, ସେଇ କାର୍ଯ୍ୟକ୍ରମ ସେମାନେ ନିଜେ କରିଛନ୍ତି।
ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ଏବେ ଏମିତି ସ୍ଥିତି। ମହାନଦୀ ସୁରକ୍ଷା ଅଭିଯାନ ବେଳେ ଦଶପଲ୍ଲାରେ ମଧ୍ୟ ହାତାହାତି ହୋଇଥିଲେ ବିଧାୟକ ସମର୍ଥକ ଓ ବିରୋଧୀ।
ତା ସହିତ କିଛି ରାଜ୍ୟସ୍ତରୀୟ ନେତାଙ୍କ ମାତ୍ରାଧିକ ମାମଲାତି ଯୋଗୁଁ ବି ବିଶୃଙ୍ଖଳା ବଢୁଥିବା ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ଅଡୁଆରେ ବିଜେଡି, ଅକଳରେ ସୁପ୍ରିମୋ।
ଆମର ଯେତେବେଳେ ଲୋକଙ୍କର ଜନାଧାର ବଢ଼ିଛି, ସ୍ୱାଭାବିକ ଭାବରେ ବହୁ ଲୋକ ଆଶା ହେଇଛନ୍ତି, କିନ୍ତୁ ଦଳର ସଭାପତି ଠିକଣା ସମୟରେ ନିଷ୍ପତ୍ତି ନେବେ। ଦଳ ଆମର ଏକ ହିଁ ରହିବ।
ଇନଫାଇଟିଂ କିଛି ନାହିଁ,
କିଛି ଘଟଣା ଯେଉଁଠି ତଳସ୍ତରରେ ଥାଇପାରେ, କିନ୍ତୁ ରାଜ୍ୟସ୍ତରରେ ତାକୁ ସଭାପତି ସମାଧାନ କରିପାରିବେ।
18 ବର୍ଷ ଭିତରେ ବିଜେଡି ଯାହା ସାମ୍ନା କରିନଥିଲା, ଏବେ ସେସବୁ ସମସ୍ୟା ଦଳ ଆଗରେ ଉଭା ହେବାରେ ଲାଗିଛି। ନିର୍ବାଚନ ଠିକ୍ ପୂର୍ବରୁ ଘର କଳି ବଢ଼ିବା ପାଲଟିଛି ବିଜେଡି ମୁଖିଆଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଚାନ୍ଦବାଲିରୁ ବାସୁଦେବ ଦାସ, ଆଠଗଡ଼ରୁ ନୀଳକଣ୍ଠ ଦୋରା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଏବେ ଖବର କଂଗ୍ରେସ କ୍ୟାମ୍ପରୁ। ନିରଞ୍ଜନ ନେତୃତ୍ୱ ନେବା ପରେ ଏବେ ପୁରା ଆଗ୍ରେସିଭ୍ ମୁଡ୍ରେ କଂଗ୍ରେସ। ଦଳର ସାଂଗଠନିକ ସ୍ଥିତି ମଜବୁତ କରିବା ନେଇ ରାଜ୍ୟବ୍ୟାପୀ ଚାଲିଥିବା କର୍ମୀ ସମ୍ମିଳନୀ ଆଜି ଅନୁଗୁଳରେ ଶେଷ ହୋଇଛି। ସେପଟେ କାଲି ଦିଲ୍ଲୀରେ ରାହୁଲଙ୍କୁ ଭେଟିବ ଟିମ୍ ନିରଞ୍ଜନ। ଏଥିପାଇଁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପ୍ରଭାରୀ ଜିତେନ୍ଦ୍ର ସିଂ, ପ୍ରଦୀପ ମାଝୀ ଓ ଚିରଞ୍ଜୀବ ବିଶ୍ୱାଳ ଆଜି ଦିଲ୍ଲୀ ଗସ୍ତ କରିଛନ୍ତି। ଏହି ବୈଠକରେ ପିସିସିର ନୂଆ କର୍ମକର୍ତ୍ତା ତାଲିକାରେ ମୋହର ବାଜିବା ସମ୍ଭାବନା ରହିଛି।
ପିସିସିରେ ହେବ ଆମୂଳଚୂଳ ପରିବର୍ତ୍ତନ। ଯେଭଳି ଭାବରେ ପିସିସି ସଭାପତିଙ୍କଠାରୁ ଆରମ୍ଭ କରି ଅନ୍ୟ ପଦାଧିକାରୀଙ୍କ ପରିବର୍ତ୍ତନ ହୋଇଥିଲା, ଠିକ୍ ସେହି ଢାଞ୍ଚାରେ ବଦଳିବ 33ଟି ସାଂଗଠନିକ ଜିଲ୍ଲାର ରୂପରେଖ। ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ନ୍ୟାୟରେ କଟକ ଜିଲ୍ଲା ସଭାପତି ପ୍ରକାଶ ବେହେରା ପଦ ଛାଡ଼ି ସାରିଛନ୍ତି। ସେ ଦୃଷ୍ଟିରୁ ବିଧାୟକ ନବକିଶୋର ଦାସ, ଜାକବ ପ୍ରଧାନ ଓ ଦେବେନ୍ଦ୍ର ଶର୍ମାଙ୍କୁ ଜିଲ୍ଲା ସଭାପତି ପଦ ଛାଡ଼ିବାକୁ ପଡ଼ିବ। ମହିଳା କଂଗ୍ରେସ ସଭାନେତ୍ରୀ ସସ୍ମିତା ବେହେରାଙ୍କୁ ମଧ୍ୟ ପରିବର୍ତ୍ତନ କରାଯିବ। ତେବେ 33ଟି ସାଂଗଠନିକ ଜିଲ୍ଲା ମଧ୍ୟରୁ ଖୋର୍ଦ୍ଧାରେ ସୁରେଶ କୁମାର ରାଉତରାୟ, କଟକ ସିଟିର ମହମ୍ମଦ ମୁକିମ, କୋରାପୁଟରେ ମୀନାକ୍ଷୀ ବାହିନୀପତି ଓ ଢେଙ୍କାନାଳର ନବୀନ ଚନ୍ଦ୍ର ନାରାୟଣ ଦାସଙ୍କୁ ପରିବର୍ତ୍ତନ କରାଯାଇ ନପାରେ। କାରଣ ଯେଉଁମାନେ ନିର୍ବାଚନରେ ଲଢ଼ିବାର ସମ୍ଭାବନା ନାହିଁ, ସେମାନଙ୍କୁ ହିଁ ଜିଲ୍ଲା ସଭାପତି ଦାୟିତ୍ୱ ଦିଆଯିବ ବୋଲି ପୂର୍ବରୁ ସଭାପତି କହିଥିବାରୁ ଏମାନେ ପଦ ବଜାୟ ରଖିବାର ସମ୍ଭାବନା ଅଧିକ। ସେପଟେ ଭୁବନେଶ୍ୱର ଜିଲ୍ଲା ସଭାପତି ଭାବେ ଯୁବ ନେତା ମାନସ ଚୌଧୁରୀ ଓ ପୁରୀ ଜିଲ୍ଲା ସଭାପତି ଭାବରେ ସତ୍ୟବ୍ରତ ପାତ୍ରଙ୍କୁ ଦାୟିତ୍ୱ ମିଳିପାରେ। କାଲି ରାହୁଲଙ୍କ ସହ ବୈଠକରେ ନୂଆ ପିସିସି ଟିମ୍ରେ ମୋହର ବାଜିବାର ସମ୍ଭାବନା ରହିଛି।
ସେ ସୂଚନା ଦେଇଥିଲେ ପ୍ରାୟ 15 ଜଣ ସଭାପତି ପରିବର୍ତ୍ତନ ହେବାର ଅଛି ବୋଲି। ତେଣୁ ସେ ତାଙ୍କର ସମ୍ପୂର୍ଣ୍ଣ ସେଇଟା ଅଧିକାର, ସେ କିଏ କାର୍ଯ୍ୟରତ ଅଛନ୍ତି, କାର୍ଯ୍ୟ ନାହିଁ, କେଉଁଠି ନୂଆ କରାଯିବ, କେଉଁଠି ମିକ୍ସ କରାଯିବ। ଦିଲ୍ଲୀ ଯିବା ଅବସ୍ଥାରେ ଯାହା କିଛି ଯେଉଁ ଜିଲ୍ଲା ସଭାପତିମାନଙ୍କର ତାଲିକା ଖୁବ୍ ଶୀଘ୍ର ସେ ପ୍ରକାଶିତ କରିବ, ଏକଥା ମଧ୍ୟ କହିସାରିଛନ୍ତି।
ନିରଞ୍ଜନ ରାଜ୍ୟ ମୁଖିଆ ପଦ ସମ୍ଭାଳିବା ପରେ ତାଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ନୂଆ ଟିମ୍ ରାହୁଲଙ୍କୁ ସାକ୍ଷାତ କରିବ। ରାଜ୍ୟର ସାଂଗଠନିକ ସ୍ଥିତିକୁ ମଜବୁତ କରିବା ଲାଗି ଗଲା ଦେଢ଼ ମାସ ହେଲା କି କି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଟିମ୍ ସେ ନେଇ ରାହୁଲଙ୍କୁ ଅବଗତ କରିବ। ଏଥିସହିତ ଆଗାମୀ ନିର୍ବାଚନ ପାଇଁ କଂଗ୍ରେସ ନେତା କିଭଳି କାମ କରିବେ ସେ ନେଇ ରାହୁଲ ଟିପ୍ସ ଦେବେ ବୋଲି ସୂଚନା ମିଳିଛି।
हम राहुल जी से जाकर ऑर्गेनाइजेशनल चेंजेस जो हम कर रहे हैं ग्रास रूट के ऊपर, बूथ लेवल पर जो काम कर रहे हैं, उनसे मीटिंग करने के लिए एक महीने के अंदर एक पूरा माहौल बदल गया है और कांग्रेस पार्टी 2019 के अंदर सरकार बनाएगी, ये हमारी उम्मीद है।
ଗତ ଦେଢ଼ ମାସ ଭିତରେ କଂଗ୍ରେସର କାର୍ଯ୍ୟକ୍ରମ ଓଡ଼ିଶାରେ କେତେ ଆଗେଇଛି, କ'ଣ କରିଛି, ଆମର ୱାର୍କିଂ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ମାନେ ସବୁ ସାରା ଓଡ଼ିଶା ବୁଲି ସାରିଲେଣି। ସେ ଯେଉଁ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟ ଉପରେ ଆଧାରିତ ଉପରେ ନିଷ୍ପତ୍ତି ଗ୍ରହଣ କରାଯିବ।
ରାଜ୍ୟରେ ସାଂଗଠନିକ ନବକଳେବର ପରି ରାଜ୍ୟ କଂଗ୍ରେସ ମୁଖ୍ୟାଳୟର ବି ନବୀକରଣ ଚାଲିଛି। କଂଗ୍ରେସ ଭବନକୁ ନୂଆ ଲୁକ୍ ଦେବା ପାଇଁ ଅନେକ ପରିବର୍ତ୍ତନ କରାଯାଉଛି। ତେବେ ଏ ନୂଆ ଉତ୍ସାହ 2019ରେ ଦଳକୁ କେତେ ସଫଳତା ଆଣିଦେଉଛି ତା ଉପରେ ନଜର। ଅନୁଗୁଳରୁ ବିରଜା ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।